ଗାଇସ୍, ମୁଁ ହେଉଛି ଜସମନ ଜାନି and welcome back to my new video. ତ ଗାଇସ୍, ସମସ୍ତେ କେମିତି ଅଛ? ଆଉ ସମସ୍ତଙ୍କୁ ଗାଇସ୍ ଗୁଡ୍ ମର୍ଣ୍ଣିଂ। ତ ମୁଁ ଆସିଥିଲି ସେମିଲିଗୁଡ଼ା। ତ ଦେଖନ୍ତୁ, ଏଠି ଭାରତମାଳା ରୋଡ୍ ଅଛି। ତ ଆମେ ଯାଉଛୁ ସେଠି ଟିକେ ଏକ୍ସରସାଇଜ କରିବା ଟିକେ। ଆଉ ମୁଁ ରିସେଣ୍ଟଲି ଗାଇସ୍ ମୁଁ ବ୍ଲଡ୍ ଡୋନେସନ୍ କରିଛି, ତ ବହୁତ ବ୍ଲଡ୍ କମି ଯାଇଛି। ତ ଭଲସେ ଖାଇବାର ଅଛି, ଭଲସେ ଖାଇବା ପିଇବା କରିବାର ଅଛି, ଏକ୍ସରସାଇଜ କରିବାର ଅଛି, ତ ଟିକେ ହେଲ୍ଦି ବି ରହିବାର ଅଛି, ଫିଟ୍ ବି ରହିବାର ଅଛି, because I am a handsome boy. ଏବେ ଗାଇସ୍ ମୁଁ ପହଞ୍ଚି ସାରିଛି ଭାରତମାଳା ରୋଡ୍‌ରେ। ଦେଖନ୍ତୁ, ଆଉ ଏଠି ମୋତେ ଛାଡ଼ିକି ଗାଇସ୍ ସବୁ ପୁରା ରୋଡ୍ ଖାଲି ଅଛି। ଆଉ ଗାଡ଼ି ବି ଠିକ୍ସେ ବୁଲାବୁଲି କରୁନାହିଁ କି ଲୋକମାନେ ବି ସେତେ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନେ ବି ଏକ୍ସରସାଇଜ କରୁଛନ୍ତି। ଆଉ ଏ ରାସ୍ତା ଗାଇସ୍ ଯେତେ ସୁନ୍ଦର ସେତିକି ହିଁ ଆଉ ଗୋଟେ ଏକ୍ସରସାଇଜ କରିବା ଗୋଟେ ସ୍ପଟ୍, ଗୋଟେ ଏନର୍ଜି ଜାଗା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଫଟାଫଟ। ତ ସବସ୍କ୍ରାଇବ୍ କର। ତ ଗାଇସ୍ ଆମେ ସେମିଲିଗୁଡ଼ାର ଭାରତମାଳା ରୋଡ୍ ପାଖରେ ଅଛୁ, ଦେଖନ୍ତୁ। ଆଉ ଏପଟେ ଅଛି ବିଡିଓ ଅଫିସ୍, ଆଉ ଏପଟେ ଅଛି ଗାଇସ୍ ଭେରାଗୁଡ଼ା। ଆଉ ଏପଟେ ଦେଖନ୍ତୁ, ଏପଟେ ବହୁତ ବଢ଼ିଆ ବଢ଼ିଆ ଭିଲେଜ ଅଛି, ଯୋଉଠି ଫଟୋ ସୁଟ୍ ପାଇଁ ବି ବଢ଼ିଆ। ଆଉ ଯେଉଁମାନେ ବି ମୋ ମିନି ବ୍ଲଗ୍ସ ଦେଖିଥିବେ ସେମାନେ ସମସ୍ତେ ଜାଣିଥିବେ କି ଆମେ ଏଠି ବହୁତ ଥର ଆସିଛୁ ଫଟୋସୁଟ୍ ପାଇଁ। ଆଉ ବହୁତ ଥର ମୁଁ ମିନି ବ୍ଲଗ୍ସ ବି ବନାଇଛି। ଆଉ ଲାଷ୍ଟ ଟାଇମ୍ ଗାଇସ୍ ଏଠି ମୋ ଫଲୋଅର୍ସ ଆସିଥିଲେ, ଯୋଉକି ତାକୁ ବି ମିଟ୍ କଲୁ, ଯେଉଁ କ୍ୟୁଟ୍ କ୍ୟୁଟ୍ ପିଲାମାନେ ଥିଲେ, ସେମାନେ ହେଉଛନ୍ତି ସେ ଭେରାଗୁଡ଼ା ଗାଁର। ତ ଆମେ ଆସିଥିଲୁ ଗାଇସ୍ ମୋ ଆଣ୍ଟି ଘରେ, ଯୋଉକି ସେମିଲିଗୁଡ଼ା ସେମାନେ ରହୁଛନ୍ତି। ତ ସେମିଲିଗୁଡ଼ା ତ ଆସିଛୁ, ମୁଁ ଭାବିଲି କି ଟିକେ ଚାଲ ଟିକେ ଭାରତମାଳା ରୋଡ୍‌ରେ ଯିବା, ତ ଟିକେ ଭିଡ଼ିଓସ୍ ବନାଇବା। ଆଉ ହେଠି ଦେଖନ୍ତୁ ସେମିଲିଗୁଡ଼ା ମୋ ଆଖପାଖ ଏଠି ରହୁଛି ମୋ ଫ୍ରେଣ୍ଡ, ହେଠି ସେ ତାକୁ ବି ଡାକିଛୁ ମିଟ୍ କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଫଟାଫଟ ଟିକେ ଷ୍ଟାର୍ଟ କରିବା, ଟିକେ ଏକ୍ସରସାଇଜ କରିବା। ତ ମୁଁ ବହୁତ ଏକ୍ସାଇଟ୍ ଅଛି ଗାଇସ୍, କ୍ୟୁକି ଗାଇସ୍ ମୋତେ ବହୁତ ସଉକ ଏକ୍ସରସାଇଜ କରିବା ପାଇଁ, ଜିମ୍ କରିବା ପାଇଁ, ଭିଡ଼ିଓସ୍ ବନାଇବା ପାଇଁ। ତ ଚାଲନ୍ତୁ ଗାଇସ୍ ଆଜିର ଏକ୍ସରସାଇଜକୁ ଷ୍ଟାର୍ଟ କରିବା, କାହିଁକିନା ବହୁତ ଲେଟ୍ ହେଇଗଲା। ତ ଚલો। ଅଲମୋଷ୍ଟ ଗାଇସ୍ ଆମେ 30 ମିନିଟ୍ ଏକ୍ସରସାଇଜ କଲୁ, ବହୁତ ଝାଳ ବି ବହୁତ ଦେଖନ୍ତୁ। ତ ଚାଲନ୍ତୁ ଯିବା, because ଆମେ ଗାଇସ୍ ଆଣ୍ଟି ଘରେ ଆସିଲୁ ନା। ଆଉ ଏଠି ମୋ ଫ୍ରେଣ୍ଡ ଟିକେ ଦେଖା ଟିକେ ପ୍ଲିଜ୍। ଏଠି ମୋ ସାଙ୍ଗ ଯୋଉ କି ସେମିଲିଗୁଡ଼ା ହିଁ ରହୁଛି, ତ ମିଟ୍ କରିବା ପାଇଁ ଆସିଲା ମୋ ପାଇଁ ଏତେ ଦୂର, ତ thank you. ଆଉ ଗାଇସ୍ ଏ ଭାରତ ରୋଡ୍‌ରେ ଗାଇସ୍ ଆସିବା ପାଇଁ ରୋଡ୍ ନାହିଁ। ତ ଦେଖନ୍ତୁ ଆମେ କେମିତି ଦେଶୀ ଯୋଗାଡ଼ ଦେଇକି ଆସିଥିଲୁ। ଏଠି ଦେଖେ ଚଢୁଛି। କମ୍। ଆଉ ଆମେ ଗାଇସ୍ ଜିମ୍ ବାଲା ମାନେ ଆମକୁ ଟେନସନ୍ ନାହିଁ। ତ ଗାଇସ୍ ଦେଖନ୍ତୁ ଏଇ ଏରିଆରେ ଗାଇସ୍ ବହୁତ ଚାଷ କରୁଛନ୍ତି ଏପଟେ। ଦେଖନ୍ତୁ ଏପଟେ ଅଧା ଚାଷ ଅଛି, ଆଉ ଏପଟେ ଦେଖନ୍ତୁ ପୁରା ମାଣ୍ଡିଆ ଚାଷ ବି। ଆଉ ଏଠି ଦେଖନ୍ତୁ ଫ୍ଲାୱାର ଯାକ ବଢ଼ିଆ ଦେଖାଯାଉଛି। ଆଉ ଲାଷ୍ଟ ଟାଇମ୍ ଗାଇସ୍ ଏତେ ସୁନ୍ଦର ଏଠି ଫ୍ଲାୱାର ହେଇଥିଲା ନା, ଯେତେବେଳେ ସେ ମାଣ୍ଡିଆ ଲଗା ହେଇନଥିଲା। ବାକି ଏବେ ଦେଖନ୍ତୁ ପୁରା ମାଣ୍ଡିଆ ଲଗା ହେଲା, ଏବେ ଟିକେ ବିଲକୁଲ ଠିକ୍ ସେ ଦେଖାଯାଉଛି। ଆଉ ଦିନେଶ ମନେ ଅଛି ନା ଆମେ ଏଠି କ୍ରିକେଟ ଖେଳୁଥିଲୁ, ଯେ କ୍ରିକେଟ ଫିଲ୍ଡ ଲାଗେ।
ହୁଁ। ହଁ। ହଁ।
ବାକି ଏବେ ପୁରା ସବୁ ସେ ଫିଲ୍ଡ, ଏତେ ସୁନ୍ଦର ଫିଲ୍ଡ ଥିଲା, ଏବେ ଫିଲ୍ଡ ବି ନାହିଁ, ପୁରା ଚାଷ କରିଦେଲେଣି ଏଠି। ଗାଇସ୍ ଦେଖନ୍ତୁ ଏତେ ସୁନ୍ଦର ଏଠି ଆମର ଗୋଟେ ଫିଲ୍ଡ ଥିଲା, କ୍ରିକେଟ ଫିଲ୍ଡ ଥିଲା। ବହୁତ ମିସ୍ କରିଅଛୁ because ଏବେ ଆଉ ଫିଲ୍ଡ ନାହିଁ ନା। ତ ବହୁତ ଗାଇସ୍ ଦେଖନ୍ତୁ ଏଠି ଏତେ ବଡ଼ ବଡ଼ ଗାଈ ଦେଖୁଛନ୍ତି, ଦେଖନ୍ତୁ ପୁରା ଏପଟେ ଆଉ ଏ ସାଇଡ୍। ଆଉ ଏତେ ଗୋବର ହେଇଛି, ପୁରା ଏତେ ଗୋବର ସ୍ମେଲ୍ ହେଉଛି। ପାଖରେ ଖେଳୁଛି ଝିଅମାନେ। ହ୍ୟାଲୋ ଗାଇସ୍, ଏମାନେ ହେଉଛନ୍ତି ମୋ ଫଲୋଅର ମାନେ, ମୋ ମିଟ୍ କରିବା ପାଇଁ ଆସିଥିଲା।
ହେଇଯିବ, ବ୍ୟାକୱାର୍ଡ ହେଇଯିବ।
ଭାଇ। ତ ଗାଇସ୍ ଦେଖନ୍ତୁ ଏତେ ବଡ଼, ଗାଇସ୍ ଦେଖନ୍ତୁ ଏତେ ବଡ଼ ବଡ଼ ମୋ ଫ୍ୟାନ୍ ମାନେ ଅଛନ୍ତି, ମୁଁ କେବେ ଭାବି ଏକା ନଥିଲି। ହ୍ୟାଲୋ ଗାଇସ୍, ଓକେ, ଆଜିର ମିଟଅପ୍ ଖତମ। ତ ଗାଇସ୍ ଏଇ ଏରିଆରେ ଏଇଠି ମୋ ସାଙ୍ଗମାନେ ନାହାନ୍ତି, ତ ଏଇଠି ମୋ ଆଣ୍ଟି ଘରେ ମୁଁ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପଢ଼ୁଥିଲି। ଆଉ ଇଏ ଜଣେ ହିଁ ମୋ ସାଙ୍ଗ, ବାକି ଇଏ ବି ଏତେ ବିଜି ପର୍ସନ୍ ନା, ମୋତେ ଟାଇମ୍ ହିଁ ଦେନାହିଁ। ତ ଗାଇସ୍ ଚାଲନ୍ତୁ ଏବେ ଆମ ଆଣ୍ଟି ଘରେ ଯିବା। ତ ଆମ ଆଣ୍ଟି ଘର ବି ଦେଖାଇବି, ତ ସମସ୍ତଙ୍କୁ ଦେଖା କରାଇବି। ତ ବିରାଜ ଘରେ ଯିବା, ଚା ପାଣି ଟିକେ ପିଇବା ଟିକେ, ତାପରେ ତମ ଘର ଛାଡ଼ିଦେବୁ ନା।
ହୁଁ। ହଁ। ହଁ।
ଆଉ ଆମେ ଭିତରେ ଯିବାର କି ନାହିଁ?
ଯିବା।
ଯିବା ତ ଟିକେ ବୁଲିବା ନାଇଁ କି ସାଉଣ୍ଡ ଦେଖିଲେ।
ୟେସ୍।
ହ୍ୟାଲୋ। ତ ଗାଇସ୍ ଆମ ଘର ପଛରେ ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ଯୋଉକି ଭୂତିଆ ଘର। ସେଟା ମୁଁ ଇନଷ୍ଟାଗ୍ରାମରେ ଯେତେବେଳେ ମୁଁ ଭିଡ଼ିଓ ବନାଇଥିଲି ସେଟା 1 ଲାଖ ପ୍ଲସ୍ ଭ୍ୟୁ ଯାଇଛି, ଏବେ ବି ମୋ ଇନଷ୍ଟାଗ୍ରାମରେ ଅଛି। ତ ହଁ, ସତରେ ଅଛି।
ସତରେ?
ତ ଆମେ ମିଶି ଯାଇଥିଲୁ ଦୁଇ ଜଣ ନାଇଁ କି, ପୁରା ସେଠି ଭିଡ଼ିଓ ବନାଇଛୁ, ତାପରେ 1 ଲାଖ ପ୍ଲସ୍ ଭ୍ୟୁଜ୍ ଅଛି ଇନଷ୍ଟାଗ୍ରାମରେ ରିଲ୍ସରେ।
ହଁ, ହଁ।
ତ ଏବେ ଯଦି ଟାଇମ୍ ହେବ ତ ଯିବା, କ'ଣ କହୁଛ?
ଯିବା, ଚଲୋ।
ଫାଷ୍ଟ ସେମିଲିଗୁଡ଼ା ଭିତରେ ଯିବା ନା ସେଠି ଯିବା? ତ ନାଇଁ, ଫାଷ୍ଟ ଯିବା ଟିକେ ଟିଫିନ୍ ଟିକେ ଖାଇ ଆସିବା।
ଫାଷ୍ଟ ହଣ୍ଟେଡ୍।
ଓକେ।
ଓକେ, ହଁ। ଫାର୍ଷ୍ଟ ଆମେ ଗାଇସ୍ ଭିତରେ ଯିବୁ, ଟିକେ ଭିତରେ ବୁଲି ଆସିଲା ପରେ ତାପରେ ଯିବା ହଣ୍ଟେଡ୍ ହାଉସ୍ରେ। ଚିଣ୍ଟୁ। ଏଇଟା ହେଉଛି ଆପଲ୍ ଏୟାରବଡ୍ସ ହେଲା।
ଓକେ, 80,000 का।
ମେରି ମେରି। ହଁ, ଗୋଟେ ମୁଁ କଲେଜରେ ଆମର ଫେରୱେଲ ଭିଡ଼ିଓ ଦେଖିଛୁ, ଦେଖିବୁ ନେଇକି?
ନାଇଁ।
ରହ, ରହ, ଦେଖାଇବି। मेरी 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 जिंदगी।
ଶାହରୁଖ ଖାନ।
ଶାହରୁଖ ଖାନ। आंटी, चाय लगना है। एन स्पेशल चाय, चाय बिस्कुट।
चाय चाय।
चाय चाय बस फ्री में आंटी घर में।